Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ହେଲା ଅନୁଶୀଳନୀ 6 ଏର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ କହିଛି ନା ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ ବିନ୍ଦୁଦ୍ୱୟ ମଧ୍ୟରେ ଦୂରତା ନିର୍ଣ୍ଣୟ କର। ହେଲା, ତ ବିଟ୍ 1 ଅଛି ଦେଖ 0, 0 ଓ 4, 3 ଅଛି। ତ ଦୂରତା କହିଛି, ତ ଦୂରତାର ଫର୍ମୁଲାଟା କ'ଣ? ଆମେ ଜାଣିଛେ, ଯଦି ପି କ୍ୟୁ ନେବା ତ ପି କ୍ୟୁ ମଧ୍ୟ ଦୂରତା କ'ଣ ହେବ ନା root over of x square minus x x sorry root over of x two minus x ୱାନ୍ର whole square plus y two minus y ୱାନ୍ର whole square। ବା ସେଟା କ'ଣ ଜାଣିଥିଲେ କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗର ରୁଟ୍ ଓଭର ହେଲା ବର୍ଗମୂଳ। ତ ଦେଖ, ଏଠି ଆମେ ନେବା 0 ଆଉ 0 ଅଛି। ତ ଦେଖ, ଆମର 0 ଅଛି, 4 ଆଉ 3 ଅଛି। ତାମାନେ ଇଏ କ'ଣ? ଇଏ ହେଉଛି ଏକ୍ସ ୱାନ୍ ଲେଖିଦେବ। ଇଏ ହେଉଛି କ'ଣ? ଇଏ ଏକ୍ସ ୱାନ୍, ଇଏ ହେଉଛି ୱାଇ ୱାନ୍। ତାମାନେ ଇଏ ଏକ୍ସ ଟୁ, ଇଏ ହେଉଛି ୱାଇ ଟୁ କି ନାହିଁ? ତ ଦେଖ, ଲେଖିଦେବା ଆମେ ପି ପଏଣ୍ଟ ଲେଖିଦେବା କେତେ? 0 0, କ୍ୟୁ ହେଉଛି 4 3। ତ ଦେଖ, ଏକ୍ସ ୱାନ୍ ସମାନ କ'ଣ ନା 0, ୱାଇ ୱାନ୍ ସମାନ କ'ଣ 0, ଏକ୍ସ ଟୁ ସମାନ କ'ଣ? ଏକ୍ସ ଟୁ ହେଉଛି 4, ୱାଇ ଟୁ ହେଉଛି 3। ତ ପି କ୍ୟୁ ଦୂରତା, ପି କ୍ୟୁ ଦୂର, ତ ପି କ୍ୟୁ ସମାନ କ'ଣ ନା root over of x two minus x one ର whole square plus y two minus y one ର ହୋଲ୍ ସ୍କୋୟାର, ମାନେ ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ। ତ ଦେଖ, ଆମର ରୁଟ୍ ଓଭର ଏକ୍ସ ଟୁଟା କେତେ ନା 4, 4 ମାଇନସ୍ ଏକ୍ସ ୱାନ୍ କେତେ ନା 0, ତାମାନେ 4 ମାଇନସ୍ 0ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁଟା କେତେ ନା 3, 3 ମାଇନସ୍ ୱାଇ ୱାନ୍ଟା କେତେ ନା 0, ତାମାନେ 3 ମାଇନସ୍ 0ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ଯଦି 0 ଯିବ କେତେ ନା 4, 4 ରୁଟ୍ ଓଭର 4 0 ଯିବ କେତେ ନା 4 ଯଦି 0 ଯିବ 4 ଆସିବ, 4 ହୋଲ୍ ସ୍କୋୟାର ପ୍ଲସ୍ 3ର 3 ରୁ 0 ଗଲେ, 3 ରୁ 0 ଗଲେ କେତେ ନା 3, 3 ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର 4 ସ୍କୋୟାର କେତେ ନା 16, 3 ସ୍କୋୟାର କେତେ ନା 9, ତାମାନେ କେତେ ନା 16 ପ୍ଲସ୍ 9। ତ ଦେଖ, 16 ପ୍ଲସ୍ 9 ରୁଟ୍ ଓଭର ମାନେ କେତେ ନା 16 ପ୍ଲସ୍ 9 ମିଶେଇ ଦେବ କେତେ ନା 25, 25ର ରୁଟ୍ ଓଭର ମାନେ କେତେ ନା 5। ତା ମାନେ ଆମେ ପି କ୍ୟୁ ଦୂରତାଟା କେତେ ପାଇଲେ ନା 5 ପାଇଲେ। ତ ଦେଖ, ଏଟା ମନେ ରଖିଥିବ। ଦେଖ, ଏଟା 0 0 ଅଛି, ଏଟା ଆଉ ଗୋଟେ ଉପାୟରେ ବି କରିହେବ। ଦେଖ, 0 0 ଅଛି କି ନାହିଁ? ତ ଏଟା ମୂଳ ବିନ୍ଦୁ କି ନାହିଁ? 0 0 ମାନେ ଏଟା ଏକ୍ସ ବି 0, ୱାଇ ବି 0, ତାମାନେ ଏଟା ମୂଳ ବିନ୍ଦୁ କି ନାହିଁ? ଯଦି ଆମେ ଜାଣୁଛେ ଯଦି ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0 0 ହବ, ତେବେ ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଏକ୍ସ ୱାଇଟା ଆମେ ତ ଏଟା କ'ଣ ଅଛି? ପି ଅଛି। ପି ଦେଖ, ଏଟା ପଏଣ୍ଟଟା କ'ଣ 0 0 ଅଛି କି? ଏଟା କ୍ୟୁଟା କେତେ ଅଛି? 4 3 ଅଛି। ତାମାନେ ଏଟା ଦେଖ, ଏଟା ପି ସ୍ଥାନାଙ୍କ କ'ଣ 0 0 ଅଛି, ତାମାନେ ମୂଳ ବିନ୍ଦୁର ସ୍ଥାନାଙ୍କ ଅଛି କି ନାହିଁ 0, ଏକ୍ସ ବି 0, ୱାଇ ବି 0। ତାମାନେ ଏଠି ଦେଖ, ଏଠି ଏଇ କ୍ୟୁ ବିନ୍ଦୁର ସ୍ଥାନାଙ୍କ କି ଅଛି? ତମେ 4 3 ଅଛି। ତାମାନେ କ୍ୟୁଟା ହବ କ'ଣ? କ୍ୟୁଟା ହବ ଆମର ଏକ୍ସ ଆଉ 3ଟା ହବ କ'ଣ ନା ୱାଇ ହେବ। ହେଲେ ଆମେ ଫର୍ମୁଲାଟା କ'ଣ ଜାଣିଥିଲେ? ଏମିତି ଲେଖିପାରିବା, ପି କ୍ୟୁ ସମାନ root over of x square plus y square। କେତେବେଳେ ହେବ? ଯେତେବେଳେ ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଥିବ, ଏକ୍ସ ବି 0 ଥିବ, ୱାଇ ବି ଥିବ। ତ ଅନ୍ୟ ବିନ୍ଦୁଟାରେ ଆମେ ଏଇଟା ହେବ ଏକ୍ସ ହେବ, ଇଏ ହେବ ୱାଇ ହେବ। ବୁଝିହେଲା? ତ ଦେଖ, କିମ୍ବା ଆଉ ଗୋଟେ ଉପାୟରେ କରିହେବ। ତ ଦେଖ, 0 0 ଅଛି ତ 4 3। ତ ଦେଖ, ପଏଣ୍ଟ ମାନେ ପି ନା ପି ବିନ୍ଦୁ ନେବା କ'ଣ ନା 0 0, କ୍ୟୁ ବିନ୍ଦୁ ନେବା 4 3। ତାହେଲେ ପି କ୍ୟୁ ସମାନ କେମିତି ହେବ? ଦେଖ, ଆମେ ତାମାନେ ଇଏ ଆସିଯିବ କ'ଣ? ଇଏ ଆସିଯିବ ଏକ୍ସ, ଇଏ ଆସିଯିବ କ'ଣ? ଇଏ ଆସିଯିବ ୱାଇ। ତାମାନେ ପି କ୍ୟୁ ସମାନ କ'ଣ? Root over of x square plus y square କି ନାହିଁ? ତ ରୁଟ୍ ଓଭର ଅଫ୍ ଏକ୍ସଟା କେତେ ନା 4, 4 ହୋଲ୍ ସ୍କୋୟାର ପ୍ଲସ୍ ୱାଇଟା କେତେ ନା ୱାଇଟା ହେଉଛି 3, 3ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ସ୍କୋୟାର କେତେ ନା 16, ଆଉ 3 ସ୍କୋୟାର କେତେ ନା 9। ତା ମାନେ root over of 16 plus 9 କେତେ ନା ମିଶେଇଲେ କେତେ ଅଛି? 25। ତାହେଲେ 25 ରୁଟ୍ ଓଭର କେତେ ନା 5। ତା ମାନେ ଆମର ଦୂରତା କେତେ? ପି କ୍ୟୁ ସମାନ 5 ଆର କେତେ? ଦେଖ, ଏଠି 5 ଆସିଥିଲା, ଏଠି 5 ଆସିଲା। ତ ଦେଖ, ସାଇଡ୍ ଲେଖିଦେଇଛି, ମନେ ରଖିବ, ଯଦି ମୂଳ ବିନ୍ଦୁର ସ୍ଥାନାଙ୍କ ପି କଣା ପଏଣ୍ଟ 0 0 ଥିବ ଏବଂ ସେଇ କ୍ଷେତ୍ରରେ କ୍ୟୁଟା ଏକ୍ସ ୱାଇ ଭାବରେ ପ୍ରୟୋଗ କରି ମଧ୍ୟ ସମାଧାନ କରିହେବ। କେମିତି ହେବ ନା ଯଦି କ୍ୟୁ ଆମର 4 3 ଅଛି, ତାମାନେ ଏଇଟାକୁ ନେବ ଆମର ଏକ୍ସ ଆଉ ୱାଇଟାକୁ କ'ଣ ନେବ ନା 3 ନେବ। 3ଟାକୁ ଆମେ ୱାଇ ଭାବରେ ନେଇକରି ଆମେ root over of x square plus y square ଏ ଫର୍ମୁଲା ମଧ୍ୟରେ କରିହେବ। କେତେବେଳେ ହେବ? ଯଦି ମୂଳ ବିନ୍ଦୁ ସ୍ଥାନାଙ୍କ 0 0 ଥିବ, ଏକ୍ସଟା ବି 0 ଥିବ, ୱାଇ ବି 0 ଥିବ। ତ ଦେଖ, ବି ଟୁଟାରେ କ'ଣ ଅଛି ନା 0, 2 ଅଛି, ତାପରେ ଓ -6, 2 ଅଛି। ତ ଦେଖ, ଦୂରତାର ଫର୍ମୁଲାଟା ଆମେ କ'ଣ ଜାଣିଛେ? ପି କ୍ୟୁ ଦୂରତା କ'ଣ? Root over of x two minus x ୱାନ୍ର whole square plus y two minus y ୱାନ୍ର whole square formula। ଦେଖ, ପି ଲେଖିଦେବ କ'ଣ ନା 0 ଆଉ 2, କ୍ୟୁ ଲେଖିଦେବ -6 2। ତ ଦେଖ, ଏଠାରେ ଏକ୍ସ ୱାନ୍ କେତେ? ଏକ୍ସ ୱାନ୍ ହେଉଛି 0, ୱାଇ ୱାନ୍ କେତେ ନା ୱାଇ ୱାନ୍ ହେଉଛି 2, ଏକ୍ସ ଟୁ ହେଉଛି -6, ୱାଇ ଟୁ ହେଉଛି 2। ଲେଖିଦେବ ସେଠି। ତାର ପି କ୍ୟୁ ସମାନ କ'ଣ ନା ଦେଖ, ପି କ୍ୟୁ ସମାନ ଆମର root over of x two minus x ୱାନ୍ର whole square plus y two minus y ୱାନ୍ର whole square। ମାନେ ଜାଣିଥିଲେ କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତରର ବର୍ଗ ପ୍ଲସ୍ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗ। ତ ପି କ୍ୟୁ ସମାନ x two minus x ୱାନ୍ର whole square plus y two minus y ୱାନ୍ର whole square।
ରୁଟ୍ ଓଭର। ଏଟାକୁ ଆମେ ଲେଖ x ସ୍ଥାନାଙ୍କର ଅନ୍ତର ବର୍ଗ ପ୍ଲସ୍ y ସ୍ଥାନାଙ୍କର ଅନ୍ତର ବର୍ଗ। ଏଟାକୁ ଆମେ ଲେଖିପାରିବା ଏମିତି ବି x1 minus x2, x ସ୍ଥାନାଙ୍କ ଅନ୍ତର ସେ ତ କହିନି ନା, x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତେଣୁ x ସ୍ଥାନାଙ୍କର ଅନ୍ତର ବର୍ଗ ପ୍ଲସ୍ y ସ୍ଥାନାଙ୍କର ଅନ୍ତର ବର୍ଗ। ତୁମେ ଯଦି ଚାହିଁବ x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର ଲେଖି କରିବ, ମାନେ କରିପାରିବ, କିମ୍ବା ଆମେ ଏଟା ଲେଖିପାରିବ x1 minus x2 ର whole square plus y1 minus y2, ମାନେ ଆମେ x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ରୁଟ୍ ଓଭର କରି କରି ବି ଆସିଯିବ। ବୁଝିହେଲା? ତ ଦେଖ, ରୁଟ୍ ଓଭର ଆମର କ'ଣ ଥିଲା ନା x2 minus x1 ର ହୋଲ୍ ସ୍କୋୟାର, ତାପରେ plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର ଥିଲା। ତ ଦେଖ, ହୋଲଟା ରୁଟ୍ ଓଭର ଥିଲା। ତ ଦେଖ, ରୁଟ୍ ଓଭର ଆମର ଏଠି ଦେଖ x2 କେତେ ଅଛି? ଦେଖ, x2 ଅଛି -6, ତାହେଲେ -6 ମାଇନସ୍ x1 କେତେ ଅଛି ନା 0 ଅଛି, ମାନେ -6 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ ଦେଖ y2 minus y1 ଅଛି। y2 ଟା କେତେ ଅଛି? ଦେଖ, y2 ଟା ଅଛି 2, ତାମାନେ 2 ମାଇନସ୍ y1 ଟା କେତେ ଅଛି ନା 2, ତାମାନେ 2 ମାଇନସ୍ 2 ର ହୋଲ୍ ସ୍କୋୟାର। ତ ଦେଖ, root over of -6 minus 0 କେତେ ନା -6, -6 ର whole square, 2 minus 2 0, 0 whole square। ତ ଦେଖ, ରୁଟ୍ ଓଭର ଅଫ୍ -6 କେତେ? ପ୍ଲସ୍ 36 ହେଲା, ପ୍ଲସ୍ କ'ଣ 0 ସ୍କୋୟାର 0, ତାମାନେ କ'ଣ 36 ର ରୁଟ୍ ଓଭର କେତେ ନା 6, ତାମାନେ 6 ଆସିଲା କ'ଣ ଦୂରତାଟା ଆସିଗଲା। ଦେଖ, ବିଟ୍ 3 ଅଛି -3 -3 -3, 0 ଓ 5 ଆଉ 6 ଅଛି କି ନାଇଁ? ତ ଦେଖ, ପି ଲେଖିଦେବ -3 0 ଆଉ କ୍ୟୁ ଲେଖିଦେବ କ'ଣ ନା 5 6। ଦୂରତାର ଫର୍ମୁଲା ପି କ୍ୟୁ ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ବାଟାକୁ ଆମେ ଲେଖିପାରିବା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର, ଟୋଟାଲ କ'ଣ ରୁଟ୍ ଓଭର ହେଇଯିବ। ତ ଦେଖ, ଏଟା x1 କେତେ? ଦେଖ, x1 ହଉଛି -3, y1 ହଉଛି 0, x2 ହଉଛି 5, y2 ହଉଛି କେତେ ନା 6 ଲେଖିଦେଲ। ତାପରେ ଦେଖ, ପି କ୍ୟୁ, ପି କ୍ୟୁ ସମାନ କ'ଣ ନା ଫର୍ମୁଲାରେ ପକେଇଦେବ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଖ x2 କେତେ ଅଛି? ଦେଖ, ଆମର x2 ହଉଛି 5, 5 ମାଇନସ୍ x1 କେତେ ଅଛି ନା -3, ତାହେଲେ 5 ମାଇନସ୍ -3 ର ହୋଲ୍ ସ୍କୋୟାର ହେଲା, ପ୍ଲସ୍ y2 କେତେ ଅଛି ନା 6, 6 ମାଇନସ୍ y1 କେତେ ନା 0, 6 ମାଇନସ୍ 0 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଖ 5 ଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତାହେଲେ 5 ପ୍ଲସ୍ 3 ର ହୋଲ୍ ସ୍କୋୟାର ପ୍ଲସ୍ 6 ରୁ 0 ଯିବ କେତେ ନା 6, 6 ର ହୋଲ୍ ସ୍କୋୟାର। ତ ଦେଖ, ରୁଟ୍ ଓଭର 5 ପ୍ଲସ୍ 3 କେତେ ନା 8, 8 ର ହୋଲ୍ ସ୍କୋୟାର ପ୍ଲସ୍ 6 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 8 ର ସ୍କୋୟାର କେତେ ନା 64 ପ୍ଲସ୍ 6 ର ସ୍କୋୟାର କେତେ? 36। ତାମାନେ 64 ପ୍ଲସ୍ 36 ର ରୁଟ୍ ଓଭର। ତ ମିଶେଇ ଦେବ, 64 36 କେତେ ନା 100 ଆସିଯିବ, 100 ରୁଟ୍ ଓଭର କେତେ ନା 10। ଦେଖ, ଆଇ ଭି ରେ ଅଛି 2, 4 ଓ 1, 3 ଅଛି, ତାମାନେ ପଏଣ୍ଟ ପି ରେ ନେଇଯିବ କେତେ ନା 2 4, 2, 4 ଆଉ କ୍ୟୁ ନେଇଯିବ 1 3। ତ ଦୂରତାର ଫର୍ମୁଲା କ'ଣ ନା root over of x2 minus x1 ର whole square plus y2 minus y1 whole square, ବା ସେଟାକୁ କହିବା x1 minus x root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର, ଯାହା ପକେଇଲେ ବି ଆସିଯିବ ହେଲା। ତ ଦେଖ, ଏଠାରେ x1 କେତେ? x1 ଟା ହଉଛି 2, y1 ଟା କେତେ ହଉଛି? y1 ଟା ହଉଛି 4। ଏଠି x2 କେତେ ନା x2 ଟା ହଉଛି ଆମର 1, y2 ଟା କେତେ? y2 ହଉଛି 3। ତାମାନେ PQ ଦୂରତା ବାହାରିବା। ଦେଖ, PQ ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର whole square। Root over of x2 କେତେ ନା 1, 1 minus y1, x2 ହଉଛି ମାନେ 1, ତ x1 ଟା କେତେ ନା 2, ତାମାନେ 1 minus 2 ର whole square plus y2 minus y1। ତ y2 ହଉଛି 3, y1 କେତେ ହଉଛି 4, ତାମାନେ 3 minus 4 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଦେଖ 1 minus 2 ମାନେ କେତେ ନା -1, -1 whole square plus 3 minus 4 ମାନେ କେତେ ନା -1, -1 ର ହୋଲ୍ ସ୍କୋୟାର। ତ -1 ହୋଲ୍ ସ୍କୋୟାର କେତେ ନା 1 ପ୍ଲସ୍ -1 ସ୍କୋୟାର କେତେ ନା 1, ତାମାନେ 1 ପ୍ଲସ୍ 1 ରୁଟ୍ ଓଭର ତ କେତେ ନା 1 ପ୍ଲସ୍ 1 2, 2 ର ରୁଟ୍ ଓଭର, ତାମାନେ ଇଏ ହଉଛି ଆନ୍ସର। ଦେଖ, ଭି ର ଅଛି -2, -2 ଓ -3, -4 ଅଛି। ଦେଖ, ଏଠାରେ ପି ଟା ନେଇଯିବା ଆମେ -2 ଆଉ -2 -2 ନେବା। ପି ର ସ୍ଥାନ କେତେ ନା -2 ଆଉ -2, କ୍ୟୁ ର ସ୍ଥାନ କେତେ ନା -3 ଆଉ -5 ଅଛି। ତ ଦେଖ, ଆମେ ଦୂରତାର ଫର୍ମୁଲା ପି କ୍ୟୁ ସମାନ ଆମେ କ'ଣ ଜାଣିଥିଲେ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର, ବା ଆମେ କହିପାରିବା କ'ଣ ନା root over of x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର। ତ ଦେଖ, ଆମେ ପି ନେଇଗଲେ, କ୍ୟୁ ନେଇଗଲେ, ପି ର ସ୍ଥାନାଙ୍କ -2 -2, କ୍ୟୁ ର ସ୍ଥାନାଙ୍କ ହଉଛି -3 -5। ଦେଖ, ଏଠାରେ x1 କେତେ ନା -2, y1 ହଉଛି -2, x2 କେତେ ଅଛି? x2 ହଉଛି -3, y2 କେତେ ନା y2 ହଉଛି -5। ଲେଖିଦବ ଏଠି ହେଲା। ଦୂରତାର ଫର୍ମୁଲା ପି କ୍ୟୁ ସମାନ root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର ହେଲା। ଆମର ପ୍ରଥମେ ତମେ x1 y1, x2 y2 ଏଗୁଡ଼ା ଜାଣିବା ଦରକାର ହେଲା। ତ ଫର୍ମୁଲାଟା ପୁଟ୍ କରିଦେଲେ ଆସି ବାହାରିଯିବ ଆନ୍ସର। ତ ଦେଖିଦେବ, ଅତଏବ ପି କ୍ୟୁ ସମାନ କ'ଣ ନା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ x2 କେତେ ଥିଲା ନା x2 ଥିଲା -3, -3 minus x1 କେତେ ନା -2, -2 ର ହୋଲ୍ ସ୍କୋୟାର ପ୍ଲସ୍ y2 କେତେ ନା -5 ମାଇନସ୍ y1 କେତେ ନା -2, ମାନେ ଟୋଟାଲ କ'ଣ ହୋଲ୍ ସ୍କୋୟାର। ତ root over of -3 minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ତ -3 ପ୍ଲସ୍ 2 ର ହୋଲ୍ ସ୍କୋୟାର ପ୍ଲସ୍ -5, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ମାନେ -5 ପ୍ଲସ୍ 2 ର ହୋଲ୍ ସ୍କୋୟାର। ତ ଦେଖ, root over -3 plus 2 କେତେ ନା -1, -1 ର whole square plus -5 plus 2 କେତେ ନା -3, -3 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର -1 ର ସ୍କୋୟାର କେତେ ନା 1, -3 ର ସ୍କୋୟାର କେତେ ନା 9। ତ root over of 1 plus 9 କେତେ ନା 1 ପ୍ଲସ୍ 9 10, 10 ର ରୁଟ୍ ଓଭର। ଏଟା ହଉଛି ଆନ୍ସର। ତାର ଦୂରତା କେତେ ଆସିଲା? ତାମାନେ ପି ଦୂରତା ରୁଟ୍ 10 ଆସିଲା। ଦେଖ, ଭିଆଇ ର ଅଛି କ'ଣ ନା ଏ କମା ମାଇନସ୍ ବି ଅଛି ଓ ମାଇନସ୍ ଏ କମା ବି ଅଛି। ତାମାନେ ପି ନେଇଯିବା, ପି ବିନ୍ଦୁର ସ୍ଥାନାଙ୍କ ଦେଇଦେବା ଆମେ ଏ ଆଉ ମାଇନସ୍ ବି କରିଦେବା, କ୍ୟୁ ବିନ୍ଦୁର ସ୍ଥାନାଙ୍କ ମାଇନସ୍ ଏ ଆଉ ବି କରିଦେବା। ତ ଦେଖ, ଏଠାରେ ଏ ୱାନ୍, ଏଠାରେ ଆମର ଏକ୍ସ ୱାନ୍ କେତେ ନା ଏକ୍ସ ୱାନ୍ ହେଉଛି ଏ, ୱାଇ ୱାନ୍ କେତେ ନା ୱାଇ ୱାନ୍ ହେଉଛି ମାଇନସ୍ ବି, ଏକ୍ସ ଟୁ କେତେ, ଏକ୍ସ ଟୁ ହେଉଛି ମାଇନସ୍ ଏ ଆଉ ୱାଇ ଟୁ ହେଉଛି ବି। ତ ଦେଖ, ଆମ ଦୂରତାର ଫର୍ମୁଲାଟା କ'ଣ? ପି କ୍ୟୁ ଦୂରତା ମାନେ ପି କ୍ୟୁ ଦୂରତାର ଫର୍ମୁଲା କ'ଣ ଆସିବ ନା ଦେଖ, root over of x two minus x one ର whole square plus y two minus y one ର ହୋଲ୍ ସ୍କୋୟାର, ବା ଏଟାକୁ ତୁମେ ଲେଖିପାରିବ x one minus x two ର whole square plus y one minus y two ର ହୋଲ୍ ସ୍କୋୟାର ରୁଟ୍ ଓଭର ହେଲା କି ନା? ରୁଟ୍ ଓଭର ଦେଇକରି ଆମେ x two minus x one ର whole square plus y two minus y one ର ହୋଲ୍ ସ୍କୋୟାର କରିପାରିବ, ବା ଏଟାକୁ ରୁଟ୍ ଓଭର ଦେଇକରି x one minus x two ର whole square plus y one minus y two ର ହୋଲ୍ ସ୍କୋୟାର। ତ ଦେଖ, ପି କ୍ୟୁ ସମାନ ଲେଖିଦେବ x two minus x root over of x two minus x one ର whole square plus y two minus y one ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଏକ୍ସ ଟୁ କେତେ ଅଛି ଦେଖ, ଏଠି ଏକ୍ସ ଟୁ ଅଛି ମାଇନସ୍ ଏ, ମାନେ ମାଇନସ୍ ଏ ମାଇନସ୍ ଏକ୍ସ ୱାନ୍ କେତେ ଅଛି ନା ଏ ଅଛି, root over minus a minus minus a minus x one ଅଛି ଏ, ମାନେ minus a minus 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 a minus a ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ କେତେ ଅଛି ଦେଖ b, b minus y one କେତେ ଅଛି ନା ମାଇନସ୍ ବି, ମାନେ ବି ମାଇନସ୍ ମାଇନସ୍ ବି ର ଟୋଟାଲ ହୋଲ୍ ସ୍କୋୟାର। ତ root over a minus a minus a କେତେ ନା ମାଇନସ୍ ଟୁ ଏ କି ନାହିଁ? ତ root over minus two a ର whole square plus b minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ କି ନାହିଁ? ବି ପ୍ଲସ୍ ବି ର whole square root over minus 2a into minus 2a। ତ କ'ଣ ହବ? Minus 2 minus 2 minus 2a into minus minus 2a, ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2 into 2 4, 4a square plus ଦେଖ b plus b 2b, ମାନେ 2b ର ହୋଲ୍ ସ୍କୋୟାର। ତ root over 4a square plus 2b ର ହୋଲ୍ ସ୍କୋୟାର କେତେ ନା 2b into 2b 4b square ହେଇଯିବ କି ନାହିଁ? ତ ଦେଖ, ରୁଟ୍ ଓଭର ଏଟା କମନ ନେଇଯିବ, 4 ଅଛି 4 ଅଛି, କମନ ନେଇଯିବା 4। ତ 4 ଇଣ୍ଟୁ ହେଲା root over 4 into a square plus b square। ତ 4 ରୁଟ୍ ଓଭର କେତେ ନା 2। ତାପରେ ଦେଖ, ଏଟା ରୁଟ୍ ଓଭର ବର୍ଗମୂଳ କରିଦେବ କାହାର ନା a square plus b square, ମାନେ 2 into root over of a square plus b square। ଏ ହେଉଛି ଆନ୍ସର। ଦେଖ, 2 ନମ୍ବର ଅଛି, ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ସ୍ଥିର କର। ବିଟ୍ ୱାନ୍ ଅଛି ଦେଖ, 0, 1 ଓ -1, 0 କହିଛି। ତ ଦେଖ, ଆମର କ'ଣ କହିଛି ନା କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ ମୂଳ ବିନ୍ଦୁ ଆମେ କ'ଣ ନା ମୂଳ ବିନ୍ଦୁର ସ୍ଥାନକୁ ଆମେ ଜାଣିଛେ କ'ଣ ନା 0 0 ଅଛି। ତ ଏଟାକୁ ଲକ୍ଷ୍ୟ କର। ତ ଦେଖ, ଏଇଟା ହଉଛି ଅ ବିନ୍ଦୁ ନେବା, କ'ଣ ନା 0 ଆଉ 0, ମୂଳ ବିନ୍ଦୁ ମାନେ 0 0, ଏକ୍ସ ବି 0, ୱାଇ ବି 0। ତ ଦେଖ, ସମଦୂରବର୍ତ୍ତୀ, ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ତ ମାନେ ପି ଟାକୁ ନେବା, ପି ର ସ୍ଥାନାଙ୍କ 0 -1, କ୍ୟୁ ର ସ୍ଥାନାଙ୍କ -1 ଆଉ 0। ତ ସମଦୂରବର୍ତ୍ତୀ ହେଲା କି ନାହିଁ? ମାନେ ଓପି ଯେତିକି ହବ ଆଉ ଓ କ୍ୟୁ ର ଦୂରତା ମଧ୍ୟ ସେତିକି ହବ। ତ ଦେଖ, ମୂଳ ବିନ୍ଦୁର ସ୍ଥାନାଙ୍କ 0 ମାନେ ଓ କମା ସରି, ମୂଳ ବିନ୍ଦୁ ସ୍ଥାନାଙ୍କ ଓ କେତେ, ଓଟା ଆମେ କେତେ ନେଇଛେ ନା 0 0ଟା ହଉଛି ଓ, ବୁଝିହେଲା? ମୂଳ ବିନ୍ଦୁ ସ୍ଥାନାଙ୍କ ଓଟା ହଉଛି କ'ଣ ନା 0 ଆଉ 0 ନେଲେ ହେଲା। ତ ପି ର ସ୍ଥାନ କେତେ ନା 0 ଆଉ 1, ଆଉ କ୍ୟୁ ର ସ୍ଥାନ କେତେ ନା -1 ଆଉ 0। ତ ଦେଖ, ଆମର ଅଛି କ'ଣ ନା ଓ ବିନ୍ଦୁର ସ୍ଥାନାଙ୍କ 0 0, ପି ବିନ୍ଦୁର ସ୍ଥାନାଙ୍କ ଅଛି 0 1, କ୍ୟୁ ବିନ୍ଦୁର ସ୍ଥାନାଙ୍କ ଅଛି -1 0। ଦେଖ, ଆମେ ମନେ ରଖିଥିବ, ଯଦି ମୂଳ ବିନ୍ଦୁର ସ୍ଥାନକୁ ଆମେ ଓପି ବାହାରିବା ଫାଷ୍ଟ, ଆମେ ଓପି ସମାନ ଓ କ୍ୟୁ କରିବା। ଯଦି ଓପି ଆଉ ଓ କ୍ୟୁ ସମାନ ହେଲା, ତାମାନେ ଆମେ ଜାଣିବା କ'ଣ ନା ବିନ୍ଦୁଦ୍ୱୟ ମାନେ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ ଆମେ ଓପି କାଢିବା ଆଉ ଆମେ କ'ଣ ଓପି କାଢିବା, ତାପରେ ଓ କ୍ୟୁ କାଢିବା। ତ ଆମେ ଦେଖିବା ଓପି ସମାନ ଓ କ୍ୟୁ ହଉଛି କି ନାହିଁ। ଯଦି ଓପି ସହିତ ଓ କ୍ୟୁ ସମାନ ହେବ, ତମେ ଜାଣିବା ଯେ ଆମେ କ'ଣ ନା ଏଇ ଯେ ବିନ୍ଦୁଦ୍ୱୟ ମାନେ ପି ଆଉ କ୍ୟୁ ବିନ୍ଦୁଦ୍ୱୟର ସ୍ଥାନାଙ୍କ ଗୁଡାକ କ'ଣ ମାନେ ପି ଆଉ କ୍ୟୁ ବିନ୍ଦୁ କ'ଣ ନା ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତ ଦେଖ, ମୁଁ କହିଥିଲି ଯଦି ଆମେ ଓପି କାଢିବା, ଦେଖ ଆମେ ଓ ର ସ୍ଥାନ କେତେ ନା 0 ଆଉ 0, ପି ର ସ୍ଥାନ କେତେ ନା 0 ଆଉ 1 ଅଛି। ତ ଦେଖ, ଏଟା 0 0 ଅଛି କି ନାହିଁ ମୂଳ ବିନ୍ଦୁ, ମାନେ ଏକ୍ସ ବି 0, ୱାଇ ବି 0। ତ ମୁଁ କହିଥିଲି ଯଦି ମୂଳ ବିନ୍ଦୁର ସ୍ଥାନାଙ୍କ 0 ମାନେ ଓଟା ମାନେ ମୂଳ ବିନ୍ଦୁ ସ୍ଥାନାଙ୍କ କ'ଣ 0 0 ଆସିବ ହେଲା, ଏକ୍ସ ବି 0 ଆସିବ, ୱାଇ ବି 0 ଆସିବ, ତେବେ ଆମେ ପି ବିନ୍ଦୁର ସ୍ଥାନକୁ ଏକ୍ସ ଆଉ ୱାଇ ଭାବେ ଆମେ ନେବା। ତ ମାନେ ଏଠି ଏକ୍ସ ମାନେ କ'ଣ ହବ, ଓପି ତମେ ଦୂରତା କେମିତି ବାହାରିବ ନା root over of x square plus y square, କି ପାଇଁ ନା ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଅଛି। ତ ଦେଖ, ଓପି ସମାନ କ'ଣ ନା ଓ ବିନ୍ଦୁର ସ୍ଥାନାଙ୍କ 0 ଆଉ 0 ଥିଲା, ତେଣୁ ଆମେ ଏ ଫର୍ମୁଲା ପକେଇବା। ଓପି ସମାନ କ'ଣ ନା root over of x square plus y square କରିଦେବା। ତ ରୁଟ୍ ଓଭର ଅଫ ଏକ୍ସଟା କେତେ, ଏକ୍ସଟା ହଉଛି ଏଠି ଏକ୍ସ ହେଇଯିବ କି, ଏକ୍ସ ହେଇଯିବ ଇଏ ଓପି ରେ, ବୁଝିହେଲା? ଏଇ ଓପିଟାରେ ଏକ୍ସ ହେଇଯିବ କି ନା 0 ଆଉ ୱାଇ ହେବ କେତେ ନା 1 ହେଇଯିବ, ବୁଝିହେଲା? ତ ଓପି ସମାନ root over of x square plus y square। ତ ଏକ୍ସ ସ୍କୋୟାର ମାନେ 0 ର ସ୍କୋୟାର ପ୍ଲସ୍ 1 ର ସ୍କୋୟାର ରୁଟ୍ ଓଭର। ତ root over of 0 square ହଉଛି 0 ପ୍ଲସ୍ 1 ର ସ୍କୋୟାର 1 ର ସ୍କୋୟାର ହଉଛି 1। ତ କ'ଣ ହବ? 0 ପ୍ଲସ୍ 1 ହଉଛି 1, 1 ରୁଟ୍ ଓଭର ହଉଛି କେତେ ନା 1 ଆସିବ, ବୁଝିହେଲା? ତ ଏଇ ଫର୍ମୁଲା କେତେବେଳେ ପକେଇବ ନା root over x square plus y square କେତେବେଳେ ନା ଯେତେବେଳେ ମାନେ ଗୋଟେ ବିନ୍ଦୁର ସ୍ଥାନାଙ୍କ ହେଲା, ଗୋଟେ ବିନ୍ଦୁର ସ୍ଥାନାଙ୍କ କ'ଣ ମୂଳ ବିନ୍ଦୁ ସ୍ଥାନାଙ୍କ ଗୋଟେ ମାନେ କ'ଣ 0 0 ହବ, ତାମାନେ ଗୋଟେରେ ଏକ୍ସ ଆଉ ୱାଇ କ'ଣ 0 0 ଥିବ, ତେବେ ଆମେ ଓପି ଦୂରତା ଏଇ ଫର୍ମୁଲାରେ ବାହାରିବ, ବୁଝିହେଲା କି?
ବା ଆମେ ଯଦି ସେଇ ଫର୍ମୁଲା ପକେଇବା, ଦୂରତା ଫର୍ମୁଲା ପକେଇଦେବା କ'ଣ x2 minus x1 whole square plus y2 minus y1 whole square root over କରିପାରିବା, ବା x1 minus x2 ର whole square plus y1 minus y2 ର ହୋଲ୍ ସ୍କୋୟାର ଦେଇକିରି ବି ରୁଟ୍ ଓଭର ଦେଇକିରି ଆମେ ବାହାର କରିପାରିବା। ଦେଖ, ଓପି ସମାନ କ'ଣ ନା ରୁଟ୍ ଓଭର ଅଫ୍ ହେଲା root over of x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତ ଦେଖ, ଏଠି x1, ଇଏ ହେଉଛି y1, ଇଏ ହେଉଛି x2, ଇଏ ହେଉଛି କ'ଣ y2। ତ ଆମେ କ'ଣ ନା x2 minus x ମାନେ 0 ମାଇନସ୍ 0 ର whole square plus y2 1 minus 0 ର ହୋଲ୍ ସ୍କୋୟାର ହେଲା କି ନାଇଁ? ରୁଟ୍ ଓଭର ଅଫ୍ 0 ସ୍କୋୟାର କେତେ ନା 0 ମାଇନସ୍ 0 କେତେ ନା 0, 0 ସ୍କୋୟାର ହେଲା, ପ୍ଲସ୍ 1 ମାଇନସ୍ 0 କେତେ ନା 1 ର ସ୍କୋୟାର। ତ ଦେଖ, 0 ର ସ୍କୋୟାର ହେଉଛି 0, 1 ର ସ୍କୋୟାର ହେଉଛି 1। ତ root over of 0 plus 1 କ'ଣ ନା 1 ରୁଟ୍ ଓଭର ହେଉଛି 1। ତ ଏମିତି ବି ଆସିବ, ବା ତାକୁ ଯଦି ମୂଳ ବିନ୍ଦୁ ଯଦି ଥିବ, ହେଲା 0 0 ଦିଆ ହେଇଥିବ, ହେଲେ ଆମେ ଅନ୍ୟଟାକୁ କ'ଣ ଅନ୍ୟ ବିନ୍ଦୁ ଯାହା ଥିବ ଆମେ ସେଗୁଡ଼ାକ ଏକ୍ସ ସ୍ଥାନ ଗୁଡ଼ାକ ନେଇକି କରିପାରିବା, ଏକ୍ସ ୱାଇ ସ୍ଥାନକୁ ନେଇକି କରିପାରିବା। ବୁଝିହେଲା? ହେଲା, ତ ଆମର ଓପିଟା କେତେ ଆସିଲା ନା 1 ଆସିଲା କି ନାହିଁ? ସେହିପରି ଦେଖ ଓ କ୍ୟୁ, ଓ କ୍ୟୁ ଆମର ଦେଖ ଏ ଓ କ୍ୟୁଟା ଦେଖ, ଓ ଆଉ କ୍ୟୁ କୁ ଲକ୍ଷ୍ୟ କର। ଏଠି ଦେଖ ଓଟାର ମୂଳ ବିନ୍ଦୁ କି ଅଛି? ମୂଳ ଆମର ଓଟା ହଉଛି ମୂଳ ବିନ୍ଦୁ କି ନାହିଁ? ତାମାନେ ଏଟା ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ ବି 0। କିନ୍ତୁ କ୍ୟୁ ବିନ୍ଦୁ ଦେଖ ଏଟା ଏକ୍ସ କେତେ? ଏକ୍ସ ହଉଛି -1, ୱାଇ କେତେ ନା ୱାଇ ହଉଛି 0। ଦେଖିପାରିବା ସେହିପରି ଓ କ୍ୟୁ ସମାନ ରୁଟ୍ ଓଭର ଆମେ ଲେଖିପାରିବା କ'ଣ ନା ଯେହେତୁ ଆମର ଦେଖ ଓ ଆମର ଓଟାର ପଏଣ୍ଟ ଏକ୍ସ ସ୍ଥାନାଙ୍କ 0 ଅଛି, ୱାଇ ସ୍ଥାନାଙ୍କ 0 ଅଛି, କିନ୍ତୁ କ୍ୟୁ ର ଦେଖ ଏକ୍ସ ସ୍ଥାନାଙ୍କ -1, ୱାଇ ସ୍ଥାନାଙ୍କ 0 ଅଛି। ତ ଫର୍ମୁଲା ପକେଇଦେବା କ'ଣ root over x square plus y square କି ନାହିଁ? ତ ଓ କ୍ୟୁ ସମାନ root over of x square plus y square। ତ ରୁଟ୍ ଓଭର ଅଫ୍ ଏକ୍ସ ଟା କେତେ ଦେଖ, ଏକ୍ସ ଟା ହଉଛି -1, ତ -1 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟା କେତେ ନା ୱାଇ ଟା ହଉଛି ଆମର 0, 0 ର ହୋଲ୍ ସ୍କୋୟାର। ତ root over of -1 whole square କେତେ ନା 1, -1 ଇଣ୍ଟୁ -1 କେତେ ନା 1, ପ୍ଲସ୍ 0 ସ୍କୋୟାର ହଉଛି 0। ତ ରୁଟ୍ ଓଭର 1 ପ୍ଲସ୍ 0 ମାନେ କେତେ ହବ ନା 1 ର ରୁଟ୍ ଓଭର। ବୁଝିହେଲା? ତ 1 ରୁଟ୍ ଓଭର କେତେ ନା 1 କି ନାହିଁ? ତାମାନେ ଦେଖ ଏଠି ଓପି ସମାନ ଓ କ୍ୟୁ, ଓପି ସମାନ କି ହେଲା? ଓପି ସମାନ ଓ କ୍ୟୁ ହେଲା କି ନାହିଁ? ତାମାନେ ଦେଖ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ କ'ଣ ହବ? ସମଦୂରବର୍ତ୍ତୀ ହେବେ। କି ପାଇଁ ଦେଖ ଆମର ଓପି ଆଉ ଓ କ୍ୟୁ କ'ଣ ହେଲେ? ସମାନ ହେଲେ। ତେଣୁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ବୁଝିହେଲା କି? କିମ୍ବା ଦେଖ ଆମେ ଏଇ ଓ କ୍ୟୁଟା ଏଇଭଳିଆ କରିପାରିବା, x2 minus x1 whole square plus y2 minus y1 whole square root over ଦେଇକିରି ଆମେ କରିପାରିବା। ତ 1 1 ଆସିଗଲା କି ନାହିଁ? ତ ଓପି ସମାନ ଓ କ୍ୟୁ, ତତଏବ ମୂଳ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଏନ୍ସାର। ତ ଦେଖ ବି ଟୁଟାରେ କ'ଣ ଅଛି ନା 2, 3 ଅଛି ଓ 4, 3/2 ଅଛି। ତ ଦେଖ ଏଠାରେ ମୂଳ ବିନ୍ଦୁ, ତ ମୂଳ ବିନ୍ଦୁ ସହିତ ସମଦୂରବର୍ତ୍ତୀ କହିଛି, ତ ମୂଳ ବିନ୍ଦୁଟା ଆମେ ନେବା କ'ଣ ଓଟା ହଉଛି 0 0, ପିଟା ନେବା କ'ଣ ନା 2 3, କ୍ୟୁଟା ନେବା 4 ଆଉ 4, 3/2। ତ ଦେଖ ଓ ପି ହେଲା, ଦେଖ ଆମର ଏଠି ମୂଳ ବିନ୍ଦୁ କି ଏଟା ହଉଛି ଓ କି ନାହିଁ? ତ ଏଟା ଓଟା ହଉଛି କ'ଣ ନା 0 0, ତାମାନେ ଏକ୍ସ ସ୍ଥାନାଙ୍କ ବି 0, ୱାଇ ସ୍ଥାନାଙ୍କ ବି 0। ପି ଆଉ ପିଟା କେତେ ନା 2 ଆଉ 3 ଅଛି, ତାମାନେ ଏକ୍ସ ସ୍ଥାନାଙ୍କ 2 ଆଉ ୱାଇ ସ୍ଥାନାଙ୍କ କେତେ ଅଛି? 3 ଅଛି। ଦେଖ କ୍ୟୁ ବିନ୍ଦୁର ଏକ୍ସ ସ୍ଥାନାଙ୍କ 4 ଆଉ ୱାଇ ସ୍ଥାନାଙ୍କ ହଉଛି 3/2। ତ ଦେଖ ଓପି, ଦେଖ ଆମର ଏଇ ଓଟା ମୂଳ ସ୍ଥାନାଙ୍କ, ଓ ବିନ୍ଦୁର ମୂଳ ସ୍ଥାନାଙ୍କ କ'ଣ ଅଛି? 0 ଆଉ 0 ଅଛି। ପି ସ୍ଥାନାଙ୍କ କେତେ ଅଛି ନା 2 ଆଉ 3 ଅଛି। ତ ଓପି ସମାନ କେତେ ହେବ ନା root over of x square plus y square। ତ ଏକ୍ସ ଟା କେତେ ଦେଖ, ଏକ୍ସ ଟା ଏଠି ଆମର କ'ଣ ଆସିବ ଓପି ରେ? ଦେଖ ଆମେ ଫର୍ମୁଲା ପକେଇବା କି ନା ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଅଛି, ମାନେ ଏକ୍ସ ସ୍ଥାନାଙ୍କ 0 ଅଛି, ୱାଇ ସ୍ଥାନାଙ୍କ 0 ଅଛି। ତ ଆମେ ଫର୍ମୁଲା ପକେଇବା ଏକ୍ସ କି ହେବ 2 ହେବ, ୱାଇ କେତେ ହେବ? 3 ହେବ। ଅତଏବ ଓପି ସମାନ root over of x square plus y square। ତ ରୁଟ୍ ଓଭର ଅଫ୍ ହେଲା, ତ ଦେଖ ଏଠି ଏକ୍ସ ସ୍କୋୟାର, ଏକ୍ସ ଟା କେତେ ନା 2, 2 ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ମାନେ କ'ଣ 3 ର ସ୍କୋୟାର। ତ ରୁଟ୍ ଓଭର 2 ର ସ୍କୋୟାର କେତେ ନା 4, 3 ର ସ୍କୋୟାର କେତେ ନା 9, ତ 4 ପ୍ଲସ୍ 9। ତ ରୁଟ୍ ଓଭର 4 ପ୍ଲସ୍ 9 କେତେ? 13, ରୁଟ୍ 13 ହେଲା କି ନା? ରୁଟ୍ ଓଭର ଦେଖ 4 ପ୍ଲସ୍ 9 କେତେ? 13, 13 ରୁଟ୍ ହେଲା ବା ରୁଟ୍ 13। ତ ଆମର ଓପିଟା ଆସିଗଲା, ଇଏ କେତେ ଆସିଲା ନା ରୁଟ୍ 13 ଆସିଲା। ତ ଦେଖିବା ଆମେ ଓ କ୍ୟୁଟା ବି ରୁଟ୍ 13 ଯଦି ଆସିବ, ତାମାନେ କ'ଣ ସେମାନେ ଦୁଇଟା ମୂଳ ବିନ୍ଦୁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ତ ଦେଖ ସେହିପରି ଓ କ୍ୟୁ ସମାନ ଦେଖ ଏଟା ଓ କ୍ୟୁରେ ବି ଦେଖ ଆମର ମୂଳ ବିନ୍ଦୁ ଆମର ଦେଖ ଏଠି ଓ ମାନେ ଦେଖ ଏକ୍ସ ସ୍ଥାନାଙ୍କ କେତେ 0 0 ଅଛି, ଏକ୍ସ ସ୍ଥାନାଙ୍କ 0 ଅଛି, ୱାଇ ସ୍ଥାନାଙ୍କ 0 ଅଛି। କ୍ୟୁ ରେ ଦେଖ କେତେ ଅଛି ନା 4 ଅଛି, 3/2। ତ ଦେଖ ମୂଳ ବିନ୍ଦୁ ସ୍ଥାନାଙ୍କ ମାନେ 0 0 ଆସିଲା କି ନାହିଁ? ଏକ୍ସ ସ୍ଥାନାଙ୍କୁ 0, ୱାଇ ସ୍ଥାନାଙ୍କୁ 0। ତ ସେଇ କ୍ଷେତ୍ରରେ ମୁଁ କ'ଣ କହିଥିଲି, ତେବେ ଏଇଟାକୁ ନେବା ଆମେ ଏଠି ଏକ୍ସ ନେବା, ଇଏ ନେବ ୱାଇ, ସେଇ ଫର୍ମୁଲା ପକେଇବା root over x square plus y square କି ନାହିଁ? ତ ସେହିପରି ଓ କ୍ୟୁ ସମାନ root over of x square plus y square। ତ ରୁଟ୍ ଓଭର ଅଫ୍ ଏକ୍ସ ଟା କେତେ ଦେଖ, ଏଠି ଏକ୍ସ ଟା ହଉଛି 4, ୱାଇ ଟା ହଉଛି 3/2। ତ ରୁଟ୍ ଓଭର ଅଫ୍ ଏକ୍ସ ର ମାନେ 4 ସ୍କୋୟାର ପ୍ଲସ୍ ୱାଇ ଟା କେତେ ନା 3/2 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର 4 ସ୍କୋୟାର କେତେ? 16, 3/2 ର ହୋଲ୍ ସ୍କୋୟାର ମାନେ କ'ଣ 3 ର ସ୍କୋୟାର ହଉଛି 9, 2 ର ସ୍କୋୟାର ହଉଛି 4। ତ root over of 16 plus 9 by 4। ତ ରୁଟ୍ ଓଭର ଏଟା କେତେ ଅଛି? 4 ଆଉ 1 ଲସାଗୁ କେତେ ନା 4। ତ 4 1 କା ହରଣ କଲେ କେତେ? 4 ଯଦି 1 4, 4 ଇଣ୍ଟୁ 16, ତ କେତେ ହେବ? 16 ଇଣ୍ଟୁ 4 ହଉଛି 64 ପ୍ଲସ୍ 4 4 ହରଣ କରିଦେଲେ କେତେ ହେବ? 1, 1 ଇଣ୍ଟୁ 9 ତାମାନେ କେତେ? 9। Root over 16 64 plus 9 by 4। ତ ଦେଖ 64 ପ୍ଲସ୍ 9 ମିଶେଇ ଦେଲେ କେତେ ଆସୁଛି ନା 73। ତାମାନେ root over of 73 by 4 ହେଲା କି ନାହିଁ? ତ ଦେଖ 4 ରୁଟ୍ ଓଭରଟା ଆମେ 4ରୁ ଆମେ ରୁଟ୍ ଓଭରଟା ଉଠେଇଦେବା, ବର୍ଗମୂଳଟା କେତେ ହେବ? 4 ବର୍ଗମୂଳ ହେଉଛି 2। ତ ଆମେ ଲେଖିପାରିବା ରୁଟ୍ 73 ବାଇ 2। ତାମାନେ ଦେଖ ଏଠି OP ଟା ଦେଖ କେତେ ଅଛି ନା √13 ଅଛି। କିନ୍ତୁ ଦେଖ, ଏଠି ଆମର OQ କେତେ ଅଛି ନା √73/2 ଅଛି, ହଁ କି ନାହିଁ? ତାମାନେ ଏଇ OP ଆଉ OQ ସମାନ କି? ସମାନ ନୁହନ୍ତି। ତେଣୁ ଲେଖିଦେବ OP is not equal to OQ। ତାମାନେ କ'ଣ? ଏହି କ୍ଷେତ୍ରରେ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହନ୍ତି। ଏ ହେଲା ଆନ୍ସର। ଦେଖ, 2 ର ବିଟ୍ 3ରେ ଅଛି କ'ଣ ନା √7 କମା √19 ଓ -√7 କମା -√19। ତ ଦେଖ, ଏଠାରେ ମୂଳ ବିନ୍ଦୁଟା କ'ଣ ଅଛି? ମୂଳ ବିନ୍ଦୁ ସହିତ କ'ଣ ବିନ୍ଦୁଦ୍ୱୟ କ'ଣ ସମଦୂରବର୍ତ୍ତୀ ହେବେ କି ନାହିଁ? ତ ଦେଖ, ମୂଳ ବିନ୍ଦୁ ଆମେ ଜାଣିଛେ କ'ଣ? ଓଟା ନେବା ଆମେ 0 0, ପିଟା ନେବା କ'ଣ ନା √7 ଆଉ √19, କ୍ୟୁଟା ନେବା କ'ଣ ନା -√7 ଆଉ କମା -√19। ତ ଦେଖ, ଆମେ ମୂଳ ବିନ୍ଦୁ, ତ ଯଦି ମୂଳ ବିନ୍ଦୁ ସହିତ ସମଦୂରବର୍ତ୍ତୀ ହେବେ କେତେବେଳେ ସେ ବିନ୍ଦୁ? ଯେତେବେଳେ ଓପି ଆଉ ଓ କ୍ୟୁଟା କ'ଣ ହେବେ? ସମାନ ହେବେ। ଯଦି ସମାନ ହେବେ ହେଲେ ଆମେ ଜାଣିବା ଯେ ମୂଳ ବିନ୍ଦୁ ସହିତ ସେମାନେ ସମଦୂରବର୍ତ୍ତୀ, ଅର୍ଥାତ ଓପି ସମାନ ଓ କ୍ୟୁ କରିବା। ତ ଦେଖ, ଆମେ ଓପି ବାହାର କରିବା। ତ ଦେଖ, ଏଠି ଯେହେତୁ ଆମେ ମୂଳ ବିନ୍ଦୁଙ୍କର ସ୍ଥାନାଙ୍କ 0 ଆଉ 0 ଅଛି, ମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0, ତାମାନେ ଇଏ ହେବ କ'ଣ? ଇଏ ହେବ ଏକ୍ସ ହେବ, ଇଏ ହେବ ୱାଇ ହେବ। ଠିକ ସେହିପରି ଓ କ୍ୟୁ କୁ ଲକ୍ଷ୍ୟ କର। ଓ କ୍ୟୁ ର ଦୂରତା କେମିତି ହେବ? ଦେଖ, ମୂଳ ବିନ୍ଦୁ ସ୍ଥାନାଙ୍କ ଏକ୍ସ ତାର ବି ଦେଖ 0 ଆଉ 0 ଅଛି କି ନାହିଁ ଏକ୍ସ ସ୍ଥାନାଙ୍କ ୱାଇ ସ୍ଥାନାଙ୍କ? ତାମାନେ ଏଠି ହେବ ଏକ୍ସ, ଇଏ ହେବ, ଇଏ ହେବ ୱାଇ ହେବ। ଦେଖ, ଆମେ ଓପି ପ୍ରଥମ ବାରେ ଫାର୍ଷ୍ଟ ଓପି। ତ ମାନେ ଫର୍ମୁଲା ଦେଖ, ଆମେ ଯଦି ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଥିବ ହେଲା, ତେବେ ଆମେ ଫର୍ମୁଲା କ'ଣ ପକେଇବା ନା root over of x square plus y square ପକେଇବା। ତ ରୁଟ୍ ଓଭର ଅଫ୍ ଏକ୍ସ ମାନେ କେତେ ଅଛି? √7 କି ନାହିଁ? ମାନେ √7 ର ହୋଲ୍ ସ୍କୋୟାର ପ୍ଲସ୍ ହେଲା ୱାଇଟା କେତେ ଅଛି? ଦେଖ, ୱାଇଟା ଅଛି √19 ଅଛି, ମାନେ √19 ର ହୋଲ୍ ସ୍କୋୟାର। ତ root over of √7 into √7 କେତେ ନା 7 plus √19 into √19, ମାନେ √19 ର ହୋଲ୍ ସ୍କୋୟାର କେତେ ନା 19। ତାମାନେ root over of 7 plus 19। ତ ମିଶେଇ ଦେଲେ କେତେ ଆସିବ ନା 26 ର ରୁଟ୍ ଓଭର ହେଲା। ତ ଆମର 26 ର ରୁଟ୍ ଓଭର ଆସିଗଲା। ଦେଖ, ଆମ ଓପିଟା ମାନେ 26 ର ରୁଟ୍ ଓଭର ଆସୁଛି କି? ଯଦି ଆସିଯିବ, ତାମାନେ ବିନ୍ଦୁ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। ଦେଖ, ପୁନଶ୍ଚ ଓ କ୍ୟୁ ବାହାରିବା। ଓ କ୍ୟୁ ସମାନ କ'ଣ ନା root over of x square plus y square। X ଟା କେତେ? ଦେଖ, ଆମର ଏଠି ଏକ୍ସ ଅଛି। ଦେଖ, ଏଠି ଏକ୍ସ କେତେ ହେବ? ଦେଖ, ଇଏ ବି ମୂଳ ବିନ୍ଦୁର ସ୍ଥାନାଙ୍କ 0 ଆଉ 0 ଅଛି କି ନାହିଁ? ତାମାନେ ଏକ୍ସ ସ୍ଥାନାଙ୍କ 0, ୱାଇ ସ୍ଥାନାଙ୍କ 0। ଓ କ୍ୟୁ ମାନେ ଓ କ୍ୟୁ ର ଦୂରତା ଆମେ କେମିତି ପାରିବା? ମାନେ ଏକ୍ସ ସ୍ଥାନାଙ୍କ ମାନେ କିଏ? ଏକ୍ସ ସ୍ଥାନାଙ୍କ କିଏ ହେବ? ଏକ୍ସ କିଏ ହେବ? ଏକ୍ସ ହଉଛି -√7 ହେବ, ୱାଇ ହେବ କେତେ ନା -√9, -√19 ହେବ। ତ ଦେଖ, ପୁନଶ୍ଚ ଓ କ୍ୟୁ ସମାନ କ'ଣ ସେ ଫର୍ମୁଲା ପକେଇବା। ଯେହେତୁ ମୂଳ ବିନ୍ଦୁ ସ୍ଥାନାଙ୍କ 0 0 ଅଛି, ତ root over of x square plus y square। ତ ରୁଟ୍ ଓଭର ଅଫ୍ ଏକ୍ସ ସ୍କୋୟାର ମାନେ କେତେ? ଏକ୍ସ ହଉଛି -√7 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର ମାନେ କେତେ ନା -√19 ର ହୋଲ୍ ସ୍କୋୟାର। ତ ରୁଟ୍ ଓଭର ଅଫ୍ ଦେଖ -7 ର ହୋଲ୍ ସ୍କୋୟାର ମାନେ minus √7 into -√7 ମାନେ ପ୍ଲସ୍ ହେଇଯିବ। √7 ଇଣ୍ଟୁ √7 କ'ଣ ହେବ? ପ୍ଲସ୍ 7 ହେଇଯିବ, ହେଲା, plus -√19 into -√19, minus minus କ'ଣ ହେଇଯିବ? ପ୍ଲସ୍ ହେଇଯିବ। √19 ଇଣ୍ଟୁ √19 କ'ଣ ହେବ? 19 ହେଇଯିବ। ତ root over of 7 plus 19 ମିଶେଇ ଦେବା, କେତେ ଅଛି? Root over of 7 9 7 plus 19 କେତେ ନା 26 କି ନାହିଁ? ତ ଦେଖ, ଓପି ବି ରୁଟ୍ ଓଭର ଅଫ୍ 26 ଆଉ 26, ଆମର ଓ କ୍ୟୁ ବି ରୁଟ୍ ଓଭର ଅଫ୍ 26, ମାନେ ଆମର ଓପି ବି 26 ରୁଟ୍ ଓଭର ଆଉ ଆମର ଓ କ୍ୟୁ ବି ଆସିଲା 26 ରୁଟ୍ ଓଭର। ତ ସମାନ ହେଲା କି ନାହିଁ? ତ ଲେଖିଦେବ, ଅତଏବ ଓପି ସମାନ ଓ କ୍ୟୁ, ଅର୍ଥାତ୍ କ'ଣ ନା ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେବେ। କି ପାଇଁ ନା ଓପି ଆଉ ଓପି ସହିତ ଓ କ୍ୟୁ ର ଦୂରତା ସମାନ। ଏଇଟା ହଉଛି ଆନ୍ସର। ଦେଖ, ଆଇଭିରେ ଅଛି କ'ଣ ନା 4 କମା -2 ଓ 2 କମା 4 ଅଛି। ତ ଦେଖ, ଏଠାରେ ମୂଳ ବିନ୍ଦୁ କ'ଣ କହିଛି ନା ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତାମାନେ ମୂଳ ବିନ୍ଦୁ ନେବା ଆମେ କ'ଣ? ଓଟା ନେବା କ'ଣ 0 0, ପିଟା ନେବା 4 -2, କ୍ୟୁଟା ନେବା 2 ଆଉ 4। ତ ଦେଖ, ଏଠାରେ ବି ଆମେ ଓପି ସହିତ ଓ କ୍ୟୁ ସମାନ କର। ଯଦି ଓପି ସହିତ ଓ କ୍ୟୁ ସମାନ ହେଇଯିବେ, ଆମେ ଜାଣିବା କ'ଣ ନା ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ତ ଦେଖ, ଆମେ ଓପିଟା ଦେଖିବା। ଏଠି ଦେଖ, ଓପିରେ ଦେଖ, ଏଠି ମୂଳ ବିନ୍ଦୁର ସ୍ଥାନ କ'ଣ ଅଛି ନା 0 0 ଅଛି। ତ ପି ର ସ୍ଥାନ କେତେ ଅଛି? 4 ଆଉ -2 ଅଛି। ତାମାନେ ଇଏ ହେବ ଏକ୍ସ, ଇଏ ହେବ କ'ଣ? ୱାଇ ହେବ। ସେହିପରି ଦେଖ, ଓ କ୍ୟୁ ଦୂରତା ବାହାର କଲା ବେଳେ ଏ ମୂଳ ବିନ୍ଦୁ ସ୍ଥାନ 0 0 ଅଛି, ମାନେ ଏକ୍ସ ସ୍ଥାନ 0 ଅଛି, ୱାଇ ସ୍ଥାନ 0। ତାମାନେ ଏଟା କ'ଣ ହେବ? ଏଠି ଏକ୍ସ ଇଏ ହେବ, ଇଏ ହେବ ୱାଇ ହେବ। ଦେଖ, ଓପି ର ସେ ଫର୍ମୁଲା ପକେଇବା। ଓପି ସମାନ ଓପି ର ଦୂରତା କେତେ ନା root over of x square plus y square। ତ ଏକ୍ସ କେତେ? ଏକ୍ସ ହଉଛି 4 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ କେତେ ନା ୱାଇ ହଉଛି -2 ର ହୋଲ୍ ସ୍କୋୟାର। କି ପାଇଁ ଏ ଫର୍ମୁଲା ପକେଇଲି ନା ଯେହେତୁ ମୂଳ ବିନ୍ଦୁର ସ୍ଥାନାଙ୍କ ଆମର 0 0 ଅଛି, ଓପି ଦୂରତା ବାହାର କଲା ମାନେ ତ ଇଏ ହେଇଯିବ ଏକ୍ସ, ଇଏ ହେଇଯିବ ୱାଇ। ତ ଓପି ସମାନ root over x square plus y square। X ଟା ଅଛି କେତେ ନା 4, 4 whole square plus y ଟା କେତେ ନା -2, -2 ର ହୋଲ୍ ସ୍କୋୟାର। ତ root over 4 square plus -2 ର ହୋଲ୍ ସ୍କୋୟାର। ତ 4 ସ୍କୋୟାର ହଉଛି 16, -2 ହୋଲ୍ ସ୍କୋୟାର ହଉଛି 4। ତ ଦେଖ, root over of 16 plus 4 କେତେ? 16 ପ୍ଲସ୍ 4 ମିଶା 20, ତାହେଲେ 20 ର ରୁଟ୍ ଓଭର। ତାମାନେ ଆମେ ଓପି ଟା କେତେ ପାଇଲେ ନା 20 ର ରୁଟ୍ ଓଭର ପାଇଲେ। ଠିକ ଅଛି। ଦେଖ, ଓ କ୍ୟୁ ଆମେ ବାହାର କରିବା, ଓ କ୍ୟୁ ର ଦୂରତା ହେଲା କି ନାହିଁ? ତ ଦୂରତା ତ ଦେଖ, ଏଠି ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଅଛି, ତ କ୍ୟୁଟା କେତେ ଅଛି ନା 2 ଆଉ 4 ଅଛି। ତା ମାନେ ଦେଖ, ମୂଳ ବିନ୍ଦୁ ସ୍ଥାନାଙ୍କ 0 0 ହେଲେ ଆମେ କେଉଁ ଫର୍ମୁଲା ପୁଟ୍ କରିବା ନା root over of x square plus y square। ତାମାନେ ଏକ୍ସ ହେଉଛି 2, ୱାଇ ହେଉଛି 4। ତ ପୁନଶ୍ଚ ଓ କ୍ୟୁ ସମାନ root over of x square plus y square କି ନାହିଁ? ତ ଦେଖ, ଏକ୍ସଟା କେତେ ଅଛି ନା 2, ରୁଟ୍ ଓଭର ଅଫ୍ 2 ର ସ୍କୋୟାର ପ୍ଲସ୍ ୱାଇ ସ୍କୋୟାର, ମାନେ ୱାଇଟା କେତେ ଅଛି ନା ୱାଇଟା ହେଉଛି 4, 4 ସ୍କୋୟାର। ତ ରୁଟ୍ ଓଭର ଅଫ୍ 2 ର ସ୍କୋୟାର କେତେ ନା 4, ତାମାନେ ରୁଟ୍ ଓଭର ଅଫ୍ 4 ପ୍ଲସ୍ ଆଉ 2 ର ସ୍କୋୟାର ହେଉଛି 4, 4 ର ସ୍କୋୟାର କେତେ ନା 16, root over 4 plus 16। ତ ରୁଟ୍ ଓଭର 4 ପ୍ଲସ୍ 16 କେତେ ନା 20 ର ରୁଟ୍ ଓଭର 20 ରୁଟ୍ ଓଭର। ଦେଖ, ଆମର ଓପି ବି 20 ରୁଟ୍ ଓଭର ଆଉ ଓ କ୍ୟୁ ବି 20 ର ରୁଟ୍ ଓଭର। ତାମାନେ ଆମେ ଏଠି ଜାଣିଲେ କ'ଣ ନା ଓପି ସହିତ ଓ କ୍ୟୁ ସମାନ କି ନାହିଁ, ଅର୍ଥାତ୍ କ'ଣ ନା ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଇଏ ହେଉଛି ଆନ୍ସର। ଦେଖ, ଭିରେ ଅଛି 0, 4 ଓ 2, 2 ଅଛି। ତ ଦେଖ, ଏଟା ଆମେ କ'ଣ ବାହାର କରିବା ନା ଦେଖ, ମୂଳ ମାନେ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କି, ମାନେ ଦୂର ଅଟନ୍ତି କି ନୁହନ୍ତି। ତ ଦେଖ, ଆମର ଏଟା ଆମେ ମୂଳ ବିନ୍ଦୁ ମାନେ ଆମେ ଜାଣିଛେ କ'ଣ ନା ଓଟା 0 0 ନେବା, ପିଟା ନେବା କ'ଣ ନା 0 4, କ୍ୟୁ ର ବିନ୍ଦୁର ସ୍ଥାନାଙ୍କ ନେବା ଆମେ 2 ଆଉ 2। ତ ଦେଖ, ଆମେ ଓପି ର ଦୂରତା ବାହାର କରିବା, ପୁନଶ୍ଚ ଆମେ ପୁଣି ଆଉ କ'ଣ କରିବା ନା ଓ କ୍ୟୁ ର ଦୂରତା ବାହାର କରିବା। ଯଦି ଓପି ଆଉ ଓ କ୍ୟୁ ର ଦୈର୍ଘ୍ୟ ସମାନ ହେବେ, ହେଲେ ଆମେ ଜାଣିବା କ'ଣ ନା ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ। ଯଦି ସମାନ ହେବେନି, ମାନେ ଓପି ଆଉ ଓ କ୍ୟୁ ର ଦୂରତା ସମାନ ହେବ ନାହିଁ, ମାନେ ଏକା ଆନ୍ସର ହେବ ନାହିଁ, ଓପି ଆଉ ଓ କ୍ୟୁ ର ଆନ୍ସର ଏକା ବାହାରିବ ନାହିଁ, ହେଲେ ଆମେ ଜାଣିବା କ'ଣ ନା ମାନେ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହନ୍ତି। ସମାନ ବାହାରିଲେ ସମଦୂରବର୍ତ୍ତୀ, ଓପି ସମାନ ଓ କ୍ୟୁ ହେଲେ ସମଦୂରବର୍ତ୍ତୀ, OP is not equal to OQ ହେଲେ ଆମେ କହିବା କ'ଣ ନା ମାନେ ସମଦୂରବର୍ତ୍ତୀ ନୁହନ୍ତି। ତ ଦେଖ, ଓପି, ତ ଦେଖ, ଆମେ ଏଇ ଓପି ର ଦୂରତା ବାହାର କଲା ବେଳେ ଦେଖ, ଏଠି ଆମର ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଅଛି, ମାନେ ଏକ୍ସ ସ୍ଥାନାଙ୍କ 0 0 ଅଛି, ୱାଇ ସ୍ଥାନାଙ୍କ ବି 0 ଅଛି। ତା ମାନେ ଏଠି ଏକ୍ସ କିଏ ହେବ? ଏଇ ପି ବିନ୍ଦୁର ସ୍ଥାନାଙ୍କ ବା ଏକ୍ସ ହେବ, ତା ମାନେ ଇଏ ଏକ୍ସ ହେବ, ଇଏ 4ଟା ହେବ, ୱାଇ ହେବ। ତ ଦେଖ, ଓପି ସମାନ ଆମେ ଯଦି ମୂଳ ବିନ୍ଦୁ ସ୍ଥାନାଙ୍କ 0 0 ଥିବ, ଆମେ ଫର୍ମୁଲା ପୁଟ୍ କରିବା root over of x square plus y square। ତ ରୁଟ୍ ଓଭର ଅଫ୍ ଏକ୍ସଟା କେତେ ନା 0 0 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇଟା କେତେ ନା 4, 4 ସ୍କୋୟାର। ତ ରୁଟ୍ ଓଭର 0 ସ୍କୋୟାର କେତେ ନା 0, ପ୍ଲସ୍ 4 ସ୍କୋୟାର କେତେ ନା 16। ତ ରୁଟ୍ ଓଭର 0 ପ୍ଲସ୍ 16 କେତେ ନା 16, 16 ରୁଟ୍ ଓଭର କେତେ ନା 4। ତା ମାନେ ଆମେ ଓପିଟା କେତେ ପାଇଲେ? 4 ପାଇଲେ। ଠିକ ସେହିପରି ଆମେ ଓ କ୍ୟୁ ବାହାର କରିବା। ତ ଦେଖ, ଓ କ୍ୟୁ ରେ ହେଲା ଇଏ କେତେ ହେବ? ଇଏ ମୂଳ ବିନ୍ଦୁର ସ୍ଥାନାଙ୍କ 0 0 ଅଛି, ତାମାନେ ଏକ୍ସ କିଏ ହେବ? ଓ କ୍ୟୁ ଦୂରତା ବାହାର କଲା ମାନେ ଏକ୍ସ ହେବ 2, ୱାଇ ହେବ 2। ତ ଓ କ୍ୟୁ ସମାନ ଆମେ ଦେଖ ଫର୍ମୁଲା ପକେଇବା, ମୂଳ ବିନ୍ଦୁ ସ୍ଥାନାଙ୍କ ଯଦି 0 0 ଥିବ, କେଉଁ ଫର୍ମୁଲା ପୁଟ୍ କରିବ ନା root over of x square plus y square। ତ ଦେଖ, root over x square plus y square, ତ ରୁଟ୍ ଓଭର ଏକ୍ସ ର ସ୍କୋୟାର କେତେ? ଏକ୍ସ ସ୍କୋୟାର ମାନେ ଏକ୍ସ ଏଠି କେତେ ନା ଏଠି ଏକ୍ସ ହେଉଛି 2, ୱାଇ ହେଉଛି 2, ନା 2 ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ହେଉଛି କେତେ? 2 ର ହୋଲ୍ ସ୍କୋୟାର। କ'ଣ ତ ଦେଖ, ରୁଟ୍ ଓଭର 2 ର ସ୍କୋୟାର କେତେ ନା 4, ଆଉ 2 ର ସ୍କୋୟାର ହେଉଛି 4, ତାମାନେ 4 ପ୍ଲସ୍ 4 କେତେ ନା 8। ତ ରୁଟ୍ ଓଭର ଅଫ୍ 8। ତ ଦେଖ, ଏଠି ଆମର ଓପି ବାହାରିଲା 4, ଓ କ୍ୟୁ କେତେ ବାହାରିଲା ନା ରୁଟ୍ 8 ବାହାରିଲା। ତାମାନେ କ'ଣ OP is not equal to OQ କି ନାହିଁ? ଅର୍ଥାତ୍ କ'ଣ ନା ଏଇ ବିନ୍ଦୁଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ନୁହନ୍ତି। ଏ ହେଲା ଆନ୍ସର। ତ ଦେଖ, ତୁମର ପୁରା ନମ୍ବର 1, ନମ୍ବର 2 କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓରେ ଆମେ ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.